ଜୟପୁର ସହରର ବହୁତ ନାମିତ ରାସ୍ତା ହେଉଛି ଜଜ୍ କୋର୍ଟ ରୋଡ଼। ସେଇ ରୋଡ଼ରେ ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ଗାଡ଼ି ଯାକ ଯାତାୟାତ କରେ, ଫୋର୍ ହ୍ୱିଲର ଭେହିକଲ୍ ଗୁଡ଼ାକ ଯାତାୟାତ କରେ। କିନ୍ତୁ ରାସ୍ତାର ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, କୋର୍ଟ ଏଣ୍ଟ୍ରି ପାଖରେ ଧୋଇ ହେଇକି ରାସ୍ତା ଖରାପ ହେଇଯାଇଛି। ପୁଣି ଏଣ୍ଟ୍ରାନ୍ସ ଏନ୍ଏଚ୍ରୁ ଯେଉଁଟା ସଂଯୋଗ କରୁଛି ଏ ରାସ୍ତାଟା, ଏନ୍ଏଚ୍ ପାଖରେ ହାମ୍ସ ଅଛି, ହାମ୍ସ ପାଖରେ ମଧ୍ୟ ବଡ଼ ବଡ଼ ଗାତ ଯାକ ହେଇଛି। ଏହା ପ୍ରତି ପ୍ରଶାସନର କୌଣସି ନଜର ପଡ଼ୁନାହିଁ। ମେ ବି ସେଇ ରାସ୍ତାରେ ଯଦି ମୃତ୍ୟୁବରଣ କରି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରନ୍ତି, ତାପରେ ଯଦି ପ୍ରଶାସନର ଆଖି ପଡ଼େ ତାହେଲେ ଫାଇଦା କ'ଣ? ଜୀବନ ହେଉଛି ବହୁତ ମୂଲ୍ୟବାନ ଧନ। ସେ ଜୀବନ ଯଦି ଚାଲିଯାଏ ତାହେଲେ ଆମର କୌଣସି ଇଏ କରାଯାଇପାରେ ନାହିଁ, ତାର ଭରପୂରଣ କରାଯାଇପାରେ ନାହିଁ। ତେଣୁ ଆମ ପାଖରେ ଅଛନ୍ତି ଜଣେ ସାର୍, ସାର୍ଙ୍କୁ ପଚାରି ନେବା। ସାର୍, ଆପଣ ଯେଉଁ ଦେଖୁଛନ୍ତି ଏ ରାସ୍ତାର ଗତିଟା ଯେଉଁ ପ୍ରକାର ଅଛି, ପାଣି ମାରିକି ଧୋଇ ହେଇଯାଇଛି, ଜାଗା ଜାଗାରେ ଖାଲ ହେଇଛି, ସେଇ ବିଷୟରେ ଆପଣ କ'ଣ କହିବେ?
ଅତି ଦୁଃଖର ବିଷୟ, ଜିଲ୍ଲା କୋର୍ଟ ପରିସରରେ ଯେଉଁ ରାସ୍ତାଟା ଜାତୀୟ ରାଜପଥକୁ ସଂଲଗ୍ନ କରାଯାଇଛି, ଆଉ ଏପଟେ ମଧ୍ୟ ଗୁଡ଼ାଏ ଯାନବାହନ ଯାଉଛି, ଦିନକୁ ଶହ ଶହ ଲୋକ ଯାତାୟାତ କରୁଛନ୍ତି, ଗାଡ଼ି ଘୋଡ଼ା ଯାଉଛି। ଏପଟେ ଆମମାନଙ୍କର କୌଣସି ଦୃଷ୍ଟି ପଡ଼ୁନାହିଁ, ଯାହାକି ରାସ୍ତା ଅତିମାତ୍ରାରେ ଖରାପ ହୋଇଯାଇଛି, ଯାହା ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ମଧ୍ୟ ଲୋକ ପଛାଉନାହାନ୍ତି। ତେଣୁ ଦୁଃଖଦ ବିଷୟ ଯେ ଜିଲ୍ଲା କୋର୍ଟ ପରିସରର ଲାଗିକିରି ଯେଉଁ ରାସ୍ତାଟା ଅଛି, ତାକୁ ଟିକେ ସୁରୁଖୁରୁ ଭାବରେ ଯଦି ଦୃଷ୍ଟି ପଡ଼ନ୍ତା, ନିଶ୍ଚିତ ଭାବରେ ସେ ରାସ୍ତାଟା ମରାମତି ହେଲେ ଲୋକ ଉପକୃତ ହୋଇଥାନ୍ତେ। କିନ୍ତୁ ଜାତୀୟ ରାଜପଥର ସଂଲଗ୍ନ କରୁଥିବା ରାସ୍ତା ହେଇଥିଲେ ମଧ୍ୟ ଜୟପୁର ଗୋଟେ ପ୍ରାଧାନ୍ୟ ସହର, ଯାହାକି ପୁରାତନ ସହର। ଜୟପୁର ସହରର ଭିତ୍ତିଭୂମି ବହୁତ ଦିନରୁ ଅଛି, ତଥାପି ଜୟପୁର ସହରର ପରିମଳ ଅବସ୍ଥାକୁ ଖରାପ ଥିବା ଯୋଗୁଁ ଅତି ଦୁଃଖ ପ୍ରକାଶ କରୁଛୁ। ତେଣୁ ଆସନ୍ତା ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ଏ ଖବର ଶୁଣି ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ଗୁଡ଼ାକ ମରାମତି ପାଇଁ ନିଶ୍ଚିତ ଆଗଭର ହୋଇ ଆସିବେ, ଏ ଦୃଢ଼ ବିଶ୍ୱାସ ରହିଛି।
ଧନ୍ୟବାଦ। ଦେଖିପାରୁଥିବେ, ସାର୍ଙ୍କର କହିବା ଅନୁସାରେ ମଧ୍ୟ ରାସ୍ତାର ଯଦି ମରାମତି ନ ହୁଏ, ଆଗାମୀ ଦିନରେ ବହୁତ ଧନଜୀବନର କ୍ଷୟକ୍ଷତି ହେଇପାରେ। ତା ସହିତ ଏଇ ରାସ୍ତାରେ ଆମର ବହୁତ ଗୁଡ଼ାଏ ଅଫିସ୍ ଅଛି, ଡିଏଫ୍ଓ ଅଫିସ୍ ଅଛି, ସିଭିଲ୍ ସପ୍ଲାଏ ଅଫିସ୍ ଅଛି, ଫରେଷ୍ଟ ଅଫିସ୍ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଉପରକଲା ପ୍ରୋଜେକ୍ଟ ହାଇସ୍କୁଲ ମଧ୍ୟ ଅଛି। ତେଣୁ ସରକାରଙ୍କୁ ନିବେଦନ, ଏ ରାସ୍ତା ପ୍ରତି ଅତି ଶୀଘ୍ର ଧ୍ୟାନ ଦେଇ କାର୍ଯ୍ୟକାରିତା କରିବେ ବୋଲି ମୋର ବିଶ୍ୱାସ। ଜୟପୁରରୁ କମଳ ବୋଥ୍ରା, ସଂଘର୍ଷ ଟିଭି।